ପଢିବା ପାଇଁ ହୀନସ୍ତା ଭୋଗୁଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ନା ଅଛି ଶ୍ରେଣୀଗୃହ, ନା ବିଦ୍ୟାଳୟ କୋଠା। ଏପରିକି ଅନୁଷ୍ଠାନର ମୂଳଦୁଆ ବି ପଡ଼ିନି। କିନ୍ତୁ 2 ବର୍ଷ ହେଲା କାଗଜପତ୍ରରେ ଚାଲିଛି ବିଦ୍ୟାଳୟ। ଶିକ୍ଷକ ନିଯୁକ୍ତି ସହ ବିଦ୍ୟାଳୟ ପରିଚାଳନା ହେଉଛି, କିନ୍ତୁ ସବୁ କାଗଜପତ୍ରରେ। 2001-2 ଶିକ୍ଷାବର୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୋହନା ବ୍ଲକ ଚନ୍ଦ୍ରଗିରିଠାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। 2020-21ରେ ଗୁମ୍ମା ବ୍ଲକର ସେରଙ୍ଗ, ନୂଆଗଡ଼ ଓ ଉଦୟଗିରି ବ୍ଲକର ରାମଗିରିଠାରେ ଆଉ ତିନୋଟି ବିଦ୍ୟାଳୟ ପ୍ରତିଷ୍ଠା ନେଇ ଅନୁମୋଦନ ହୋଇଥିଲା। ମୋହନା ବ୍ଲକ ଚନ୍ଦ୍ରଗିରି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଉଦୟଗିରି ବ୍ଲକର ରାମଗିରି ବିଦ୍ୟାଳୟର ନିର୍ମାଣ ଚାଲୁ ରହିଛି। ଗୁମା ବ୍ଲକ ସେରଙ୍ଗ ଓ ନୂଆଗଡ଼ ବ୍ଲକ କୁମଜାଙ୍ଗଠାରେ ଏଯାଏଁ ମୂଳଦୁଆ ବି ପଡ଼ିନି। ସେହିପରି କଳିଙ୍ଗ ବିଦ୍ୟାଳୟରେ ଦୁଇଟି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଦୁଇଟି ଶିକ୍ଷାବର୍ଷର ମୋଟ 240 ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ସ୍ଥାନର ଅଭାବ ଯୋଗୁଁ 120 ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ଯେତେ ଶୀଘ୍ର ଆମ ପିଲାଙ୍କୁ ନେଲେ ଆମେ ଖୁସି ହବୁ। ଆଉ ପାଠ ପଢ଼ା ବେକାର ରହୁଛନ୍ତି, ଯେହେତୁ ଟିସ୍ କାଟିକି ସ୍କୁଲ ଧରିକି ପଳେଇ ଆସିଲୁ, ଆଉ ପିଲାମାନେ କ'ଣ ଯାଇ ପଢ଼ିପାରିବେ କି ସେଇଠି? ଆଉ ସାର୍ଙ୍କ ସହିତ ମିଶିଲୁ ଦୁଇଥର ଆସିକି, ସାର୍ କହିଲେ ଜଲ୍ଦି ସମାଧାନ କରିବାକୁ କହିଛନ୍ତି। ଆଉ
ଆମର ଯେଉଁ 60ଟା ପିଲା ଆଡ଼ମିସନ୍ କରିଛନ୍ତି, ନାମ ଲଗାଇଛନ୍ତି, ତା ଭିତରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଅନ୍ତେବାସିନୀ କିମ୍ବା ପଢ଼ିବା ପାଇଁ କିଛି ସୁଯୋଗ ନାହିଁ। ବର୍ତ୍ତମାନ ପିଲାମାନେ ଘର ଅଛନ୍ତି। ତେଣୁକରି ଆମେ ବାରମ୍ବାର DW ପାଖକୁ ଆସିଛୁ ଏବଂ PITD ପାଖକୁ ଆସିଛୁ, ଆଲୋଚନା କରି ଫେରିଥିଲୁ। ଆଜି ଫେର ପୁଣି ଦ୍ୱିତୀୟବାର ଆସିଛୁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ଏ ଜୁଲାଇ 31 ସୁଦ୍ଧା ସେ ଏ ସମାଧାନ କରିବେ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହାଫଳରେ ଆମେ ଟିକେ ଆଶ୍ୱସ୍ତି ମଣୁଛୁ। କେତେ ଦୂର ଏମାନେ ଯଥାର୍ଥ କରିପାରିବେ, ତାହା ହିଁ ପ୍ରଶ୍ନବାଚୀ।
ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲା ପରେ ବି ଏହାର ସମାଧାନ ବାହାରି ପାରିନି। ଅନ୍ୟପଟେ ଯୁଦ୍ଧକାଳୀନ ଭିତ୍ତିରେ ରାମଗିରି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ କାର୍ଯ୍ୟ ଚାଲିଛି। ତୁରନ୍ତ କାର୍ଯ୍ୟକ୍ଷମ କରି ଜୁଲାଇ 30 ସୁଦ୍ଧା ପ୍ରଥମେ ଛାତ୍ରମାନଙ୍କୁ ଓ ଅଗଷ୍ଟ 15 ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଯେଉଁଠି ପିଲାମାନଙ୍କର ଶିକ୍ଷା ନିମନ୍ତେ ଭିତ୍ତିଭୂମି ତିଆରି ହେଇନି, ସେ ଭଳିଆ ଜାଗାରେ ଯଦି ପିଲାମାନଙ୍କୁ ଆଡ଼ମିସନ୍ କରାହେବ, ଫ୍ୟାକଲ୍ଟି ନିଯୁକ୍ତି ଆପଏଣ୍ଟମେଣ୍ଟ କରାହେବ, ଆଉ ପିଲାମାନଙ୍କ ନିମନ୍ତେ ବହୁତ ଦୁଃଖର ବିଷୟ। ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ଗାଁ ଗହଳିରେ ଥିବା ଆଦିବାସୀମାନଙ୍କୁ ଶିକ୍ଷା ଦେବା ପରିବର୍ତ୍ତେ ସେମାନଙ୍କର ଜୀବନ ସାଙ୍ଗରେ ଖେଳୁଛନ୍ତି।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ସରକାରଙ୍କର ଯେଉଁ ମାନେ ଠିକ୍ ସମୟରେ ଯେଉଁ ସମ୍ପୂର୍ଣ୍ଣ କରିବାର ଥିଲା ଏଜେନ୍ସି, କିନ୍ତୁ ସେ ଠିକ୍ ସମୟରେ ତାର ଭିତ୍ତିଭୂମି କାର୍ଯ୍ୟ ସମ୍ପୂର୍ଣ୍ଣ କରିନାହିଁ। ତଥାପି ଆମେ ଚେଷ୍ଟା କରିବୁ ଯେ ପିଲାମାନଙ୍କୁ ଆଉ ଏତେ ଦିନ ସମୟ ଆମେ ରଖିବୁ ନାହିଁ, ଯଥାଶୀଘ୍ର ଆମେ ହଷ୍ଟେଲକୁ ଆଣିବାକୁ ଚେଷ୍ଟା କରିବୁ ଏବଂ ତାଙ୍କ
ବିଦ୍ୟାଳୟର ମୂଳଦୁଆ ପଡ଼ିନଥିବା ବେଳେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଉଛି କିପରି? କେଉଁ ପରିସ୍ଥିତିରେ କାଗଜପତ୍ରରେ ବିଦ୍ୟାଳୟ ଚାଲୁଥିବା ଦର୍ଶାଇଛି ବିଭାଗ? କଳିଙ୍ଗ ବିଦ୍ୟାଳୟରେ ନିର୍ଦ୍ଧାରିତ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସତ୍ତ୍ୱେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ରଖି ପାଠ ପଢ଼ାଇବା ନିଷ୍ପତ୍ତି କେତେ ଯୁକ୍ତିଯୁକ୍ତ? ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।